ରେମୁଣା ଗୋଲେଇରୁ ଯଦି ଆପଣ ଦେଖିବେ ଯେ ବାଲେଶ୍ୱର ବା ବାଲେଶ୍ୱର ବସଷ୍ଟାଣ୍ଡକୁ ଯାଉଥିବା ମୁଖ୍ୟ ରାସ୍ତା, ସେ ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ ପାଣି ଚାଲିଛି। ଯଦି ବା ସେତେ ମାତ୍ରାରେ ପାଣି ହେଇନି, କିନ୍ତୁ ତଥାପି ପାଣି ଭିତରେ ହିଁ ଲୋକଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି। ଯେ ଲଗାତାର ବର୍ଷା ଆଉ ଲଗାତାର ସହର ଭିତରେ ଜଳବନ୍ଦୀ ସମସ୍ୟା ଇଏ ଆମେ ଲଗାତାର ଦେଖେଇ ଆସୁଛୁ। ଆଜି ମଧ୍ୟ ସମାନ ସ୍ଥିତି, କାରଣ କାଲିଠୁ ଯେଉଁ ବର୍ଷା ଜାରି ରହିଛି, ସିଏ ରାତି ତମାମ ବର୍ଷା ହେଉଥିଲା, ସକାଳେ ମଧ୍ୟ, ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ବର୍ଷା ଜାରି ରହିଛି। ଯାହାଫଳରେ ବର୍ତ୍ତମାନ ଆମେ ବାଲେଶ୍ୱରର ଯେଉଁ ନୂଆସାହି ନିକଟରେ ଅଛୁ, ଯେଉଁ ଚିତ୍ର ଲଗାତାର ଭାବରେ ଆମେ ଏ ଅଞ୍ଚଳରେ ଦେଖାଉ ଯେ ଯେତେବେଳେ ବି ବର୍ଷା ହୁଏ ପ୍ରଥମେ ଜଳବନ୍ଦୀ ସମସ୍ୟା ଏଇଠୁ ହିଁ ସୃଷ୍ଟି ହୁଏ। ଆଜି ମଧ୍ୟ ଆପଣ ଦେଖୁଥିବେ ଯେ ସେ ସମାନ ଚିତ୍ର ରହିଛି ଯେ ଯେଉଁ ରହିଥିଲା ନୂଆସାହି ରାସ୍ତା ଉପରେ 2 ଫୁଟରୁ ଅଧିକ ଉଚ୍ଚରେ ପାଣି ଚାଲିଛି ଏବଂ ସେଇ ପାଣି ଭିତରେ ଲୋକେ ଯିବା ଆସିବା କରୁଛନ୍ତି, ଲୋକଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି। ଏବଂ ଯେହେତୁ ବର୍ତ୍ତମାନ ଏ ବର୍ଷା ଜାରି ରହିଛି, ତେଣୁ ମଧ୍ୟ ଏକଥା ଆଶଙ୍କା ମଧ୍ୟ କରାଯାଉଛି ହୁଏତ ପାଣି ଆହୁରି ବଢ଼ିପାରେ ଆଗକୁ, ଏବଂ ଆଉ ଯଦି ପୁଣି ବଢ଼ିବ ତାହେଲେ ଆହୁରି ଅଧିକ ସମସ୍ୟା ମଧ୍ୟ ସୃଷ୍ଟି ହେବ। କେବଳ ଏଇ ସ୍ଥାନ ନୁହଁ, ସହରର ଅନେକ ସ୍ଥାନ ମଧ୍ୟ ବୁଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ କଥା ହେଉଛି, ଏଇ ଯେଉଁ ନୂଆସାହି ଅଞ୍ଚଳରେ ଆପଣ ଦେଖୁଥିବେ ଯେ ପାଣି ଅନେକ ମାତ୍ରାରେ ବର୍ତ୍ତମାନ ଦେଖିବାକୁ ଯାଉଛି ଏବଂ ଅପରପକ୍ଷରେ ବର୍ଷା ମଧ୍ୟ ଜାରି ରହିଛି। ତା ଭିତରେ ଲୋକେ ଯଦି ବା ବର୍ତ୍ତମାନ ପାଇଁ ଯିବା ଆସିବା କରିପାରୁଛନ୍ତି, କିନ୍ତୁ ତାପରେ ଭାଇ କେଉଁଠୁ ଆସିଲେ, କେଉଁଠୁ?
ମୁଁ ରେମୁଣା।
ଆଚ୍ଛା, ପାଣି ବଢ଼ୁଛି ନା କମୁଛି? କ'ଣ ବଢ଼ୁଛି।
ପାଣି ବଢ଼ୁଛି।
ବର୍ଷାରେ ଆପଣ ଚାଲିକି ଆସିଲେ ନା ସାଇକେଲ ଚଲେଇ ଆସି ହଉନି?
ନା, ସାଇକେଲ ଚଲେଇକି ଆସିବ।
ସବୁବେଳେ ଏମିତି ତ ପାଣି ଦେଖୁଛୁ ଆମେ।
ହଁ, ଏମିତି 6 ଥର ହେଇଗଲା।
ଶୁଣୁଥିଲେ ଯାହା କହୁଥିଲେ ସ୍ଥାନୀୟ ବାସିନ୍ଦା, 6 ଥର ହେଇଗଲାଣି ଏଇ ସମସ୍ୟା ଏଠି ଲୋକ ଭୋଗୁଛନ୍ତି, ଏଇଭଳି ପାଣିରେ ଯିବା ଆସିବା କରିବାକୁ ପଡ଼ୁଛି, ଯାହା ମଧ୍ୟ କହୁଥିଲେ। ଇଏ ହେଉଛି ରେମୁଣା ଗୋଲେଇରୁ ଯଦି ଆପଣ ଦେଖିବେ ଯେ ବାଲେଶ୍ୱର ବା ବାଲେଶ୍ୱର ବସଷ୍ଟାଣ୍ଡକୁ ଯାଉଥିବା ମୁଖ୍ୟ ରାସ୍ତା, ସେ ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ ପାଣି ଚାଲିଛି। ଯଦି ବା ସେତେ ମାତ୍ରାରେ ପାଣି ହେଇନି, କିନ୍ତୁ ତଥାପି ପାଣି ଭିତରେ ହିଁ ଲୋକଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି। ପାଣି ହେଇଛି ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ବାଲେଶ୍ୱର ସହରର ଚିତ୍ର। ଏବଂ ଆମେ ଯଦି ନଦୀ କଥା କହିବା, ଯେହେତୁ ବର୍ଷା ହେଉଛି, ଆଜି ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଗୋଟିଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା, ବାଲେଶ୍ୱର ସମସ୍ତ ସ୍କୁଲ ମଧ୍ୟ ଆଜି ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ମଧ୍ୟ କରିଦିଆଯାଇଛି। ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ ଆଜି ନଦୀ କଥା ଯଦି ଆମେ କହିବା, ବିପଦ ସଂକେତ ଉପରେ ବର୍ତ୍ତମାନ ଜଳକା ପ୍ରବାହିତ ହେଉଛି। ସେପଟେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଯଦି ବା ସତର୍କ ସଂକେତ ତଳେ ରହିଛି, କିନ୍ତୁ ଏ ଜଳସ୍ତର ଆହୁରି ବଢ଼ିବା ନେଇ ଗୋଟେ ଆଶଙ୍କା ମଧ୍ୟ କରାଯାଉଛି। କାରଣ ଉପର ମୁଣ୍ଡରେ ସାଧାରଣତଃ ଶିମିଳିପାଳ ଯେଉଁ ଅବବାହିକା ରହିଛି, ସେଠି ପ୍ରବଳ ମାତ୍ରାରେ ବର୍ଷା ହେଇଛି। ତେଣୁ ସେ ବର୍ଷା କେଉଁଠି ନା କେଉଁଠି ଆମେ କହିପାରିବା ମଧ୍ୟ ସିଏ ଯେତେବେଳେ ପାଣି ଗୁଡ଼ିକ ଆସିବ, ହୁଏତ ବୁଢ଼ାବଳଙ୍ଗରେ ମଧ୍ୟ ଗୋଟେ ସମସ୍ୟା ବା ଜଟିଳ କରିପାରେ, ଇଏ ମଧ୍ୟ ଆଶଙ୍କା କରାଯାଉଛି। ତା ଭିତରେ ସବୁଠୁ ବଡ଼ କଥା ହେଲା ଆକାଶ ମେଘାଚ୍ଛନ୍ନ ରହିଛି, ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ଆଉ ଏ ଲଗାତାର ଭାବରେ ଯେହେତୁ ବର୍ଷା ହେଉଛି, ଲଗାତାର ବର୍ଷା ଫଳରେ ଯଦି ଆପଣ ଦେଖିବେ ଯେ ଅଧିକ ମାତ୍ରାରେ ଲୋକଙ୍କୁ ହଇରାଣ ହେବାକୁ ପଡ଼ୁଛି ବା ଜଳବନ୍ଦୀ ସମସ୍ୟା ମଧ୍ୟ ଗୋଟେ ପ୍ରକାର ଦେଖାଦେଉଛି। ତା ଭିତରେ ଆପଣ ଦେଖୁଥିବେ ଯେ ଗାଡ଼ି ଗୁଡ଼ିକ କିଭଳି ଲୋକ ନେଇ ଆସୁଛନ୍ତି, ହଇରାଣ ହରକତ ଭିତରେ ଲୋକଙ୍କୁ ଆସିବାକୁ ପଡ଼ୁଛି। ଯଦି ବା ଇଏ ବର୍ତ୍ତମାନ ଦେଖନ୍ତୁ, ଆମେ କହିପାରିବା ଯଦି ବା ଇଏ ଚିତ୍ର ଲାଗୁଥାଇପାରେ ଯେ ଅନେକ ମାତ୍ରାରେ ଜଳ ଜମିଛି।